ଦେଇଥିଲ? କେତେ ଟଙ୍କା ଦେଇଥିଲ?
40,000 ନେଇଥିଲେ।
ଶୁଣିଲେ ତ, 40,000 ଟଙ୍କାରେ ପିଲା କିଣିଥିଲେ।
ସେ କହିଲେ ସେ ଆଉ କାହାକୁ ଦେଇଦେବେ ନା ଛୁଆଟାକୁ। ମୁଁ କହିଲି ତାହେଲେ ମୋର ଯଦି ଛୁଆଟା ନାହିଁ ତାହେଲେ ଦିଅନ୍ତୁ।
ନିଜର ପିଲାଟିଏ ନଥିଲା ବୋଲି ଟଙ୍କା ଦେଇ ଘରକୁ ନେଇ ଆସିଥିଲା ଶିଶୁକନ୍ୟାକୁ।
ଯିଏ ଦେବେ ଯେ ସେ ଟିକେ ଗରିବ ଘର, ସେ କିଛି ସେ କହୁଥିଲେ ମୁଁ ଅନାଥ ଆଶ୍ରମ ଦେଇଦେବି। ମୁଁ କହିଲି ତମେ କାହିଁ ଅନାଥ ଆଶ୍ରମ, ମୋତେ ଦେଇଦିଅ।
ଶିଶୁକନ୍ୟାର ବାପା ମା ଗରିବ ଥିଲେ, ତେଣୁ ଟଙ୍କା ନେଇ ପିଲାକୁ ବିକିଦେଲେ। ଗରିବର ଯନ୍ତ୍ରଣା ଯେମିତି ଏ ଶିଶୁକନ୍ୟାଟାର ପରିବାରକୁ ଛଟପଟ କରୁଥିଲା। ତେଣୁ ପେଟର ଭୋକ ଓ ଅଭାବୀକୁ ମାତ୍ର କେଇଟା ଦିନ ଦୂରେଇ ଦେବାକୁ କୁନି ଝିଅକୁ ବିକିଦେଲେ ଏ ଗରିବ ବାପା ମା। ଏବେ ଦେଖନ୍ତୁ ପିଲା ବିକ୍ରି ବେଳର ସେ ସିସିଟିଭି ଫଟୋ। ମୁଲଚାଲ କେମିତି ହେଉଥିଲା। ପୋଲିସ ଏନେଇ ସୂଚନା ପାଇବା ପରେ ପିଲାଟିକୁ ଉଦ୍ଧାର କରିଛି। ଘଟଣାରେ ଶୁଣନ୍ତୁ କ'ଣ କହୁଛନ୍ତି ଶିଶୁକନ୍ୟାକୁ କିଣି ନେଇଥିବା ବ୍ୟକ୍ତି।
କାହିଁକି ଏମିତି ସାଙ୍ଗସାଥି କଥାବାର୍ତ୍ତା ହଉ ତାଙ୍କର ସେ ଇଏ କଲେ।
ଗରିବ ପିଲା ନା, କହିଲେ ଗରିବ ପିଲା
ଆଉ ଏମିତି ଏମିତି ପିଲାଟିଏ ନେବୁ ଆଉ ଫୋନ୍ ପାଇଁ ଏମିତି କଥାବାର୍ତ୍ତା ହେଇକି ରହିଲୁ। ରହିବା ପରେ ସେ ଆମକୁ ବାରମ୍ବାର ଫୋନ୍ କଲେ। ଫୋନ୍ କରିବା ଭିତରେ ସବୁ ଏଇ ମିଡ଼ିଏଟର ଜଣେ।
ଦେଇଥିଲ ନା ମିଡିଏଟରକୁ ଦେଇଥିଲ ପଇସାଟା?
ମା ବାପା।
ଦର୍ଶକ ବନ୍ଧୁ, ଟଙ୍କା ପାଇଁ ବିକ୍ରି ହେଉଥିବା ଏ ଶିଶୁକନ୍ୟାର ମୁହଁ ଦେଖାଇବା ଆମେ ଉଚିତ ମନେ କରୁନୁ। ହେଲେ ବାପା ମାଙ୍କ ଅଭାବୀ ପାଇଁ ତାର ବିକ୍ରି ସମସ୍ତଙ୍କୁ ନିଶ୍ଚୟ କଷ୍ଟ ଦେବ। ଆଉ କୁନି ଝିଅର ସେ ନିରୀହ ଆଖି ଯୋଡ଼ାକ କହି ନ ପାରିଲେ ବି ସବୁକିଛି ଅଜାଣତରେ ସହିଯିବ। ଏହି ଘଟଣା ହେଉଛି ଆମ ରାଜଧାନୀ ଭୁବନେଶ୍ୱରର। ବରଗଡ଼ ଥାନାରୁ ଆସିଛି ଏଭଳି ସାଂଘାତିକ ଅଭିଯୋଗ। ବିହାରରୁ ଜଣେ ଦମ୍ପତି ଭୁବନେଶ୍ୱର ବଡ଼ଗଡ଼ ଥାନା ଅଞ୍ଚଳରେ ରହି ଦିନ ମଜୁରିଆ ଭାବେ କାମ କରୁଥିଲେ। କିନ୍ତୁ ଅର୍ଥାଭାବରୁ ନିଜ 4 ବର୍ଷର ଶିଶୁକୁ ପିପିଲି ଅଞ୍ଚଳର ଏକ ଦମ୍ପତିଙ୍କୁ ଟେକି ଦେଇଥିବା ପୋଲିସ କହିଛି।
ବିହାରର ଦମ୍ପତି ଜଣଙ୍କ ଘରେ ରହିକି କାମ କରୁଥିଲେ, କାର୍ପେଣ୍ଟର କାମ। ସେ ଘର ମାଲିକଙ୍କ ଅଭିଯୋଗ ପ୍ରକାରେ ଆମେ ଏଇ କେସ୍ରେ ତଦନ୍ତ କରୁଛୁ ଆଉ ଏଥିରେ ସେ ଝିଅକୁ ରେସ୍କ୍ୟୁ କରୁଛୁ ପିପିଲି ଏରିଆରୁ। ତା ସହିତ ସେମାନଙ୍କୁ ଯାହାକୁ ଯେଉଁମାନେ ନେଇଥିଲେ କିଣିକି, ତ ସେମାନଙ୍କୁ ଡାକି ପଚରା ପଚରି କରୁଛୁ।
ଘଟଣା ଜଣାପଡ଼ିବା ପରେ ବଡ଼ଗଡ଼ ଥାନା ପୋଲିସ ଶିଶୁକୁ ଉଦ୍ଧାର କରିଛି। ଘଟଣାରେ 2 ଜଣ ମଧ୍ୟସ୍ଥିଙ୍କ ସମେତ 6 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ଆଗକୁ ଏ ଘଟଣା କେଉଁ ମୋଡ଼ ନେଉଛି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।